ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ କଂଗ୍ରେସର ଜୋରଦାର ବିରୋଧ। କଳା ବେଲୁନ ପ୍ରଦର୍ଶନ ଓ ମୁଣ୍ଡରେ କଳା ପଟି ବାନ୍ଧି ପ୍ରତିବାଦ। କଂଗ୍ରେସ ଭବନରୁ ଲୋକସେବା ଭବନ ପର୍ଯ୍ୟନ୍ତ ବିକ୍ଷୋଭ ଯାତ୍ରା ବେଳେ ଯୁବ ଏବଂ ଛାତ୍ର କଂଗ୍ରେସ ସହିତ ପୋଲିସର ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ତୀବ୍ର ବିରୋଧ କରିଛନ୍ତି ଯୁବ ଓ ଛାତ୍ର କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ବେଳେ ଡିଜି ସମ୍ମିଳନୀ କରିବାରେ ଲାଭ କ'ଣ ବୋଲି ପ୍ରଶ୍ନ କରିଛି ଯୁବ କଂଗ୍ରେସ। ଦେଶରେ ବେରୋଜଗାରୀ ବଢ଼ି ଚାଲିଛି। ଆଦାନୀକୁ ଜମି ପାଣି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରକୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ। ରାଜ୍ୟପାଳଙ୍କ ପୁଅକୁ ଗିରଫ ନ କରି ବିଜେପି ସମର୍ଥିତ ବିଧାୟକ ଲିକୁ ସାହୁଙ୍କ କ୍ଷେତ୍ରରେ ବିଜେପି ସରକାର ବେଶୀ ତତ୍ପରତା ଦେଖାଉଛନ୍ତି ବୋଲି ଅଭିଯୋଗ କରିଛି ଯୁବ କଂଗ୍ରେସ। ତେବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ସରକାର। ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁକିଛି ମିଛ ପାଲଟିଛି। 300 ୟୁନିଟ୍ ବିଜୁଳି ଗଲା କୁଆଡ଼େ? ଦରଦାମ ନିୟନ୍ତ୍ରଣରେ ଡବଲ ଇଞ୍ଜିନ୍ ପୁରା ଫେଲ୍। ବିଜେପି ସରକାର ଓଡ଼ିଶାରେ ଆସିବା ପରେ ରାଜ୍ୟର ଖଣିଜ ସମ୍ପଦ ଆଦାନୀ ଅମ୍ବାନୀଙ୍କ ହାତରେ ଟେକି ଦେବାକୁ ବସିଛନ୍ତି ବୋଲି ଅଭିଯୋଗ କରିଛି ଯୁବ କଂଗ୍ରେସ। ତେବେ ପଳାତକ କମ୍ପାନୀଙ୍କୁ ନିମନ୍ତ୍ରଣ ଓ ମେଟ୍ରୋ ପ୍ରକଳ୍ପକୁ ଏକ ବ୍ଲାକଲିଷ୍ଟ କମ୍ପାନୀ ହାତକୁ ଟେକିଦେବା ବିରୋଧରେ ନାରାବାଜି କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯୁବ ଓ ଛାତ୍ର କଂଗ୍ରେସ। ବିରୋଧ ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ଗାନ୍ଧୀମାର୍ଗରେ ଥିବା ବାରିକେଡକୁ ଭାଙ୍ଗି ଆଗକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ଅନେକ ଯୁବ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇ ଅଟକ ରଖିଛି ପୋଲିସ।
ଯୁବ କଂଗ୍ରେସର ନେତାମାନେ ଦେଖନ୍ତୁ, ବେକରେ କଳା ପଟି ପଡ଼ିଛି, ହାତରେ କଳା ବେଲୁନ ରହିଛି ଏବଂ ନାରାବାଜି ଚାଲିଛି ବିଧାନସଭା ସମ୍ମୁଖରେ। ଭାବୁଛନ୍ତି ଆପଣଙ୍କର ଏ ପ୍ରତିବାଦ, ଏ ସ୍ୱର ଶୁଭିବ, କିଛି ପ୍ରଭାବ ପଡ଼ିବ?
ବିଜେପି ସରକାର ଆସିଲା ପରେ ବିଜେପି ନେତା ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଲୋକ ପାଇଁ ଅଲଗା ଆଇନ। ଲିକୁ ସାହୁ ଘଟଣାରେ ଯୋଉ ତତ୍ପରତା ଦେଇ କ୍ରାଇମ ବ୍ରାଞ୍ଚ ତଦନ୍ତ କରିକି ଜଣେ ବିଧାୟକ, ଜଣେ ନେତାଙ୍କ ଭାଇକୁ ଗିରଫ କରାଗଲା, କିନ୍ତୁ ରାଜ୍ୟପାଳ ପୁଅକୁ କାହିଁ ଗିରଫ କରାଯିବ ନାହିଁ?
କଳା ବେଲୁନ ଦେଖେଇବେ ପ୍ରଧାନମନ୍ତ୍ରୀ?
ନିଶ୍ଚିତ ପ୍ରତିବାଦ କରିବୁ। ରାଜ୍ୟରେ ଯୋଉ ଯାହା ଅନ୍ୟାୟ ଚାଲିଥିବ, ଅନ୍ୟାୟ ବିରୋଧରେ ଆମେ ଛିଡ଼ା ହେଇକି ଲଢ଼େଇ କରୁଥିବୁ।
ଗିରଫ ହେବାର ଭୟ ରହିଛି?
ପରେ ଭୟ ନାହିଁ। ରାଜ୍ୟର ଓଡ଼ିଆ ଅସ୍ମିତା କଥା କହି ନରେନ୍ଦ୍ର ମୋଦି ବିଜେପି ସରକାର ଆସିଛି। ଆଜି ଓଡ଼ିଆ ପୁଅ ନ୍ୟାୟ ମିଳିପାରୁନାହିଁ। ବ୍ଲାକଲିଷ୍ଟେଡ୍ କମ୍ପାନୀ ମାନଙ୍କୁ ମେଟ୍ରୋ ପ୍ରୋଜେକ୍ଟ ଦିଆଯାଉଛି। 300 ୟୁନିଟ୍ ବିଜୁଳି, ଚିଟଫଣ୍ଡ କେତେ ଟଙ୍କା ଫେରସ୍ତ କହିଥିଲେ, ଆଜି ଯାଏ ମୋଦି ସାହେବ କଥା ଉଠେଇ ପାରୁନାହାନ୍ତି। ଆଦାନୀ ହାତରେ ଓଡ଼ିଶାର ଖଣି ଖାଦାନ ବିକିବାକୁ ବାହାରିଛନ୍ତି।